ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଛୋଟ 3ଟା ରାତିରେ ଉଠିଲାଣି, ଏପର୍ଯ୍ୟନ୍ତ ଶୋଇବାର ନାଁ ଧରୁନି। ତ ଜଗନ୍ନାଥ କରନ୍ତୁ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ, ହସ ଖୁସିରେ ଦିନଟି କାଟି ଦିଅନ୍ତୁ। ଆଉ ଆଶା କରୁଛି ମୋ ଦିନଟି ବି ଭଲ ଯିବ। ଯେଉଁଦିନ ତ ଆଶା କରେ, ସେଦିନ ମୋ ଆଶା ଆଶାରେ ହିଁ ରହିଯାଏ। ତ ଦେଖାଯାଉ ଦିନଟି କେମିତି କଟୁଛି। ତ ଯେମିତି ଯାହା କଟିବ, ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ଆଉ ଗୋଟେ ସୋନପାମ୍ପୁଡ଼ି ସକାଳୁ ବୁଲି ବୁଲି ଖାଉଛି। ତ ସ୍କୁଲ ଯେହେତୁ ଛୁଟି ହେଇଯାଇଛି, ତ ମନ ଇଚ୍ଛା ବୁଲୁଛି, ମନ ଇଚ୍ଛା ଯେତେବେଳେ ଇଚ୍ଛା ହେଲା ଖାଉଛି, ଯେତେବେଳେ ଇଚ୍ଛା ନହେଲା ନାହିଁ, ଯେତେବେଳେ ଯାହା କରିବା କଥା କରୁଛି। ତ ଠିକ୍ ଅଛି, ଦେଖିବା ଦିନଟି କେମିତି କଟୁଛି, ଚାଲନ୍ତୁ। ଟାଇମ୍ ସେ 9:30 ହେଲାଣି। ତ ଦ୍ୱିପହର ଲାଗି ଭାତ ଅଲରେଡ଼ି ସରିଗଲାଣି ଆଉ ଡାଲି ବି ଏଠି ସିଝେଇକି ଥୋଇ ଦେଇଛି, ବଘାରିବି ବାକି, ଆଉ କିଛି କରିନି। ଯାଉଛି ଫୁଲକୋବି ଆଳୁ କଷା କରିବି ଆଜି। ଚାଲନ୍ତୁ ଯିବା, ପରିବା କାଟିବା, ତାପରେ ରୋଷେଇ କରିବା। ତ ଫାଇନାଲି ମୁଁ ଆସିଲି ଦ୍ୱିପହର ପାଇଁ ରୋଷେଇ କରିବି ବୋଲି ପରିବା କାଟିଲି। ପରିବା କାଟିବାକୁ ଫୁଲକୋବି ଆଳୁ କଷା ହେବ। ତ ଗୁନୁ, ଫ୍ରେଣ୍ଡ ମାନଙ୍କୁ ଟିକେ ତ ହାତ ଦେଖେଇ ଦେ, କ'ଣ ହେଇଛି?
ହେଇଛି।
କ'ଣ ହେଇଛି ଟିକେ ହାତ ଦେଖା। ତ ମୋ ଝିଅର ଏଠି ଖେଳ ଚାଲିଛି, ତ ଦେଖାଉଛି ତା ହାତ କ'ଣ ହେଇଛି। ତ କାଲି ମୋର ଭୁଲ କାରଣରୁ ମୋ ଝିଅର ଏମିତି ହେଇଛି। ଆକ୍ଚୁଆଲି ସେ ସାନ ଝିଅ ସାଙ୍ଗେ ଲାଗୁଥିଲା। ମୁଁ ରୋଷେଇ କରୁଥିଲି, ପିଠା ଖଡ଼ିକାଟା ପୁରା ତାତିକି ଥିଲା। ତ ସେଇ ଟାଇମ୍ରେ ମୁଁ ତାକୁ କହିଲି, ଅନେଇଲୁ, ବାଡ଼େଇ ଦେବି ଏଥିରେ ଏଇନେ କହିକି ତାକୁ ଗାଳି କରୁଥିଲି। ଆଉ ବାଡ଼େଇବି କହିକି ବାଡ଼େଇଲିନି, ବଟ୍ ଯେତେବେଳେ ଏପଟେ ବୁଲିକି ଆସିଲି, ଯେତେବେଳେ ରୋଷେଇ କରିବାକୁ ପୁଣି ଆସିଲି, ସେ ସିଆଡ଼ିକି ପଳେଇଥିଲା। ପୁଣି ଆସିଲା ବେଳକୁ ମୋ ପିଠା ପାତିଟା ତାର ଏଇଠି ବାଜିଗଲା। ତ ବହୁତ କାନ୍ଦିଲା, ବହୁତ ଛଟ ଛଟ ହେଇଗଲା ପୁରା। ବହୁତ ଜୋରରେ ତାତିଥିଲା ଯେହେତୁ ବହୁତ କଷ୍ଟ ପାଇଲା କାଲି ରାତିରେ। ତ ମୋତେ ବହୁତ ଖରାପ ଲାଗିଲା ତାକୁ ଦେଖିକିନା, ବହୁତ କଷ୍ଟ ଲାଗିଲା।
ତୁମର ଭଲ ମମି।
ତାପରେ ବି ଯେତେ ବି ବୋଉ ତାକୁ କହୁଛନ୍ତି କି ସମସ୍ତଙ୍କୁ କଲ୍ କରିକି କହ ଯେ ତୋ ମମି ତୋତେ ବାଡ଼େଇକି ଏମିତି କରିଛି। ତ ସମସ୍ତଙ୍କୁ କଲ୍ କରିକି କହୁଛି, ନାଇଁ ନାଇଁ, ମୋ ମମି ମୋତେ ବାଡ଼େଇନି, ମୋ ମମି ମୁଁ ସାଡ଼ୁ ଆସିଲା ବେଳକୁ ମୁଁ ଭୁଲରେ ମୋ ଦେହରେ ବାଜିଗଲା, ଆଉ ବିଲକୁଲ ବି ମୋ ଦୋଷ ଦେଉନି।
କହିଦେଇଛି ମୁଁ।
କହିଦେଇଛୁ? କହୁଛି, ନାଇଁ ନାଇଁ, ସେ ହେଉଛି ମୋର ଭଲ ମମି, ଆଉ ସେ ମୋତେ ଜାଣିକି ଏମିତି କିଛି କରିନି, ମୁଁ ଆସୁଥିଲି, ମୋ ଦେହରେ ବାଜିଗଲା। ହଉ ଖେଲ।
ମୁଁ ଡକ୍ଟର ଏବେ।
ହଉ, ସେ ଖେଳୁ, ଆମେ ପରିବା କାଟିବା। ପରିବା କାଟିଲା ପରେ ଟିକେ ଦୋକାନ ଯିବାର ଅଛି, ତ ଦେଖେଇବି ଆପଣଙ୍କୁ କ'ଣ ପାଇଁ ଯାଉଛି। ତ ପ୍ଲିଜ୍ ମୋତେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଏଠି ମୋ ଡାଲି ସରିଗଲାଣି, ମସଲା ବସେଇଛି, ଫୁଲକୋବି ଆଳୁ କଷା ହେବ। ତାପରେ ଯିବି, ସାଇଡ଼୍ରେ ଗୋଟେ ଦୋକାନ ଅଛି, ବଜାର ଟିକେ ଯିବି, ତ କିଛି ଜିନିଷ କିଣିବାର ଅଛି। ତ ଚାଲନ୍ତୁ ଯିବା, ମିଶିକି କିଣିବା। ତ ମା ଝିଅ ବାହାରିଛୁ ଖରାରେ ଦୋକାନ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ ସେ ଦୋକାନରେ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖୁଛନ୍ତି ସେ। ଖରାରେ ଚାଲି ଚାଲି ବାହାରିଛୁ। ତ ଆକ୍ଚୁଆଲି ସ୍କୁଟି ଉପରେ ଥିଲା, ମୋତେ ବାହାର କରିବାକୁ କଷ୍ଟ, ତା ଅପେକ୍ଷା ଚାଲି ଚାଲି ପଳେଇବି ଭାବିଲି। ପପ୍ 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 ଲୋ, ପାଉଡର ପପ୍। ତୋର ହାଲକା ହାଲକା ହସ ମତେ ମାରି ଦେଲା ରେ। ଜାଣିନି। ତ ଏଇଠି ତାଙ୍କ ଦୋକାନଟା ଜଷ୍ଟ ହାଫ୍ କିଲୋମିଟର ବି ହେଇଯିବ ଘରଠୁ ଆରାମସେ। ତ ଖରାରେ ମା ଝିଅ ଦୌଡ଼ି ଦୌଡ଼ି ଆଇଛୁ ଭାରି। ଏ ମାମା, ଧୀରେ ଧୀରେ ଧୀରେ। ପହଞ୍ଚିଗଲୁ ପଣ୍ଡା ଲେଡ଼ିଜ୍ କର୍ଣ୍ଣର। ରୂପା।
କ'ଣ ରୂପା ବିଜନେସ୍ ଷ୍ଟାର୍ଟ କରିଦେଲା, ପୁଣି ସୁନା।
କିଣୁଛି ବା, ମୁଁ କିଣୁଛି, ମୁଁ ତାଙ୍କୁ ଡାକିଛି, କିଣୁଛି।
ଓହୋ, ମୁଁ କହିଲି ତମେ ଘରୁ ଇଏ ରଖିଛ ବୋଲି।
ପୁରା ପିନ୍ଧିଦେବ।
କାହାର ବ୍ରତ ଘର କହିଲ?
ଆମ ଭାଇର ପୁଅ।
ଓହୋ।
ରଖିଦିଅ। ଚୋର। ହଁ ପରା।
ତା ପଚାର ଓଠ କେମିତି ପିଙ୍କ ହଉଛି।
କେମିତି ପିଙ୍କ ହଉଛି ଝିଅ? ପିଙ୍କ ହେଇଯାଉଛି। 5, 10ଟା ହଉଛି, 5।
ଦେଖନ୍ତୁ, ଶାଶୁ ମୋତେ ସଜେଇଛନ୍ତି କେମିତି। ମୁଁ ଗୋଟେ ଛୋଟ ଟିକିଲିଟେ ଲଗେଇଥିଲି, କହନ୍ତେ ତୁ ଗୋଟେ ବଡ଼ ଟିକିଲିଟେ ଲଗେଇକି ଭିଡ଼ିଓ କରି ଦେଖିବୁ କେତେ ଭ୍ୟୁ ଯିବ। ବଡ଼ ସିନ୍ଦୁର ଟୋପା ଦେଖନ୍ତୁ କେମିତି କରିଛନ୍ତି ମୋତେ। କିଛି କରିପାରିଲିନି ତ ସେଥିଲାଗି ଆସିକି ଟିକେ ମାନେ ଭିଡ଼ିଓ ଟିକେ ବନେଇଦେଲି, ଗୋଟେ ସର୍ଟ ଭିଡ଼ିଓ ପକେଇଦେଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି।